ଇସ୍ରାଏଲ ଉପରେ ଆଟାକ୍ ଜାରି ରଖିଛି ଇରାନ। ସେଣ୍ଟ୍ରାଲ ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରିଛି ଇରାନ। ଆଖି ବୁଜା ମାଡ଼ କରୁଛି ତେହେରାନ। ଜନବସତି ଉପରେ ବି ମିସାଇଲ ମାଡ଼ କରୁଛି ଇରାନ ସେନା। ଆଉ ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ଇସ୍ରାଏଲର ଧ୍ୱଂସର ଚିତ୍ର। କାହିଁକିନା ଆମର ରିପୋର୍ଟର ଇସ୍ରାଏଲର ରାଜଧାନୀ ତେଲ ଅଭିଭରୁ ଟିକନିକ ଖବର ଦେଉଛନ୍ତି। ଏପରିକି ଆମର କ୍ୟାମେରାରେ କଏଦ ହୋଇଛି ଆକ୍ରମଣର ଚିତ୍ର। ସେପଟେ ଇରାନର ମିସାଇଲକୁ ଆକାଶରେ ଟାର୍ଗେଟ କରୁଛି ଇସ୍ରାଏଲ, ଆଉ ଆକାଶରେ ଶୁଭୁଛି ପ୍ରଚଣ୍ଡ ବିସ୍ଫୋରଣ। ଜୀବନ ବଞ୍ଚାଇବାକୁ ଲୋକେ ପ୍ରାଣ ବିକଳରେ ଦୌଡୁଛନ୍ତି, ଆଉ ଚାରିଆଡ଼େ ଭୟର ବାତାବରଣ। କେତେବେଳେ କାହା ଉପରେ ମିସାଇଲ ପଡ଼ିବ ତାହା କହିବା ମୁସ୍କିଲ ହେଇଯାଉଛି। ଆଉ ଏଭଳି ଜୀବନ ବର୍ତ୍ତମାନ କାଟୁଛନ୍ତି ଇସ୍ରାଏଲବାସୀ, କାହିଁକିନା ଇରାନ ପାଲଟା ଆକ୍ରମଣ କରୁଛି, ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଲୋକମାନେ ଭୟଭୀତ ଅବସ୍ଥାରେ ମନରେ ଡର ରଖି ବଞ୍ଚୁଛନ୍ତି ଯେ ଯେତେବେଳେ ସାଇରନ୍ ବାଜୁଛି ସେମାନେ ପ୍ରାଣ ବିକଳରେ, ଜୀବନ ବିକଳରେ ନିଜର ଜୀବନ ବଞ୍ଚାଇବା ପାଇଁ ଯେଉଁ ବଙ୍କର ଗୁଡ଼ିକ ରହିଛି ଇସ୍ରାଏଲରେ, ସେ ବଙ୍କର ଭିତରକୁ ଦୌଡୁଛନ୍ତି।
तो सायरन फिर से बज चुकी है और लोग बंकर में जा रहे हैं। आज 6 अप्रैल है, अभी लगातार अटैक हो रहे हैं। हाइफा पे भी जोरदार अटैक हुए हैं और अभी देखना होगा कि किस ओर जो है ये अटैक होगा। बार बार अलग अलग एरियाज को निशाना बनाया जा रहा है। हालांकि टेल अवीव में थोड़ा सा वक्फा मिला था, एक वक्फे के बाद जो है यहाँ पे सायरन बज चुकी है। अभी देखना होगा कि किस ओर जो है ये अटैक होगा। बार बार निशाना बनाया जा रहा है यहाँ पे मुख्तलिफ लोकेशंस को। तो फिलहाल हम देखेंगे, यहाँ आप देख सकते हैं सन्नाटा छा गया है। आज 6 अप्रैल है और अभी देखना होगा कि कहाँ की ओर जो है ये अटैक होगा। अब हमारी नजर होगी आसमान पर। ये देख सकते हैं आप, तो ये देख सकते हैं आप न्यूज़ 18 इंडिया पे एक्सक्लूसिव, लेकिन ऐसा लगता है कि शायद हमारी तरफ ही ये जो है मिसाइल आ रहे हैं। दो मिसाइल देख सकते हैं आप, एक साथ में दो मिसाइल और एक में क्लस्टर बॉम्ब हमको यहाँ से दिख रहे हैं। अभी जोरदार धमाके होंगे। तो आप देख सकते हैं यहाँ पर बज चुके हैं 3:30 और 6 अप्रैल है आज। 6 अप्रैल रात के 3:30 बज चुके हैं। अभी एक मिनट पहले जो है ईरान की तरफ से मिसाइल अटैक्स लॉन्च किए गए। हमने देखा कि आसमान में हमें दो मिसाइल देखे और एक में क्लस्टर बॉम्ब बिखर रहे थे जो हमारे कैमरा में कैद हो गए। और अभी आप देख सकते हैं किस तरीके का सन्नाटा यहाँ पर इर्द गिर्द है, क्योंकि यहाँ पर सायरन बज गई और लोग बॉम्ब शेल्टर्स में चले गए। बार बार यहाँ पे अटैक्स हो रहे हैं। हालांकि बार बार डोनाल्ड ट्रंप की तरफ से ईरान को धमकी दी जा रही है और कल भी 48 घंटे का टाइम याद दिलाया गया ईरान को, लेकिन ईरान की तरफ से साफ कहा गया है कि वो इन धमकियों से डरने वाले नहीं हैं।
ଆସିବା ପରବର୍ତ୍ତୀ ଖବରକୁ। ସାରା ରାଜ୍ୟରେ ଲାଗି ରହିଛି କାଳବୈଶାଖୀର ପ୍ରଭାବ। ଆଉ ଆଗାମୀ 5 ଦିନ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ 27 ଜିଲ୍ଲାକୁ ହାଲୁକାରୁ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏହି 3 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 7 ତାରିଖ ପର୍ଯ୍ୟନ୍ତ 26 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ରହିବ ବର୍ଷାର ପ୍ରଭାବ, ଯାହାଫଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱର ସମେତ କଟକ, ଗଞ୍ଜାମ, ଢେଙ୍କାନାଳ ଓ ଆଠଗଡ଼ରେ ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କନ୍ଧମାଳ ସୀମାନ୍ତ ଅଞ୍ଚଳରେ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ତେବେ ଭଞ୍ଜନଗର ବ୍ଲକର ଗ୍ୟାଲେରୀ, ତାରାସିଙ୍ଗି, ହରିଗଡ଼ ଓ ବୋଦାଙ୍ଗୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା କାଳବୈଶାଖୀର ପ୍ରଭାବ। ସେହିଭଳି ଖଲିକୋଟ ବ୍ଲକର କେନ୍ଦୁପଟା ଗାଁରେ 3ଟି ଘର, ଖଲିକୋଟରେ 2ଟି ଓ କୁସ୍ତପୁର ଗାଁରେ ଗୋଟିଏ ଘର ଭାଙ୍ଗିଛି।
ବର୍ତ୍ତମାନ ପାଣିପାଗ ସହିତ ଜଡ଼ିତ ରହିଛି ଏଆଇ। ଏଆଇକି ନେଇ କେମିତି ପାଣିପାଗ ଜଡ଼ିତ ହେବ, ଉଭୟ ଏଆଇ ସହିତ ଚାଲିବ, ଏଆଇ କ'ଣ ଆକଳନ କରିବ, ଆଗକୁ କେମିତି ବଢ଼ିବ, ବିଶ୍ୱରେ ବର୍ତ୍ତମାନ ଏଆଇ ଆଗକୁ ଆଗକୁ ବଢ଼ି ଚାଲିଛି, ତାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି IMD DG ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18କି। ସାର୍, ଆମେ ଏଆଇ କେମିତି ଜଡ଼ିତ ହେବ ପାଣିପାଗ ସହିତ, ଆମେ କେମିତି ତାର କେମିତି ବୁଝିବା?
ପାଣିପାଗ ବିଜ୍ଞାନ ଏଭଳି ଏକ ବିଜ୍ଞାନ ଯାହା ଏଇଭଳି ବିଶ୍ୱାସ କରେ ଯେ ଯଦି ଆପଣ ପାଣିପାଗର ତଥ୍ୟକୁ ସଠିକ୍ ଭାବରେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆକଳନ କରିପାରିବେ, ମାନେ ଇନଷ୍ଟ୍ରୁମେଣ୍ଟ ଜରିଆରେ ଏକୁ ମାପିପାରିବେ, ତେବେ ଏହାର ପୂର୍ବାନୁମାନ ଆପଣ ସଠିକ୍ ଭାବରେ କରିପାରିବେ। ଏହାକୁ ଇଂଲିଶରେ କୁହାଯାଏ ଏହା ଗୋଟିଏ ଡାଟା ଡ୍ରିଭେନ୍ ମଡ଼େଲ, ପାଣିପାଗ ବିଜ୍ଞାନର ଫୋରକାଷ୍ଟିଂ ବା ପୂର୍ବାନୁମାନ। ସେହିପରି ପାଣିପାଗ ବିଜ୍ଞାନକୁ ମଧ୍ୟ କୁହାଯାଏ ଗୋଟେ ଇନିସିଆଲ୍ ଭ୍ୟାଲୁ ପ୍ରୋବ୍ଲେମ୍। ଯଦି ଆପଣ ଇନିସିଆଲ୍ ଷ୍ଟେଟସ୍ ଜାଣିଛନ୍ତି ଆଟମୋସ୍ଫିୟରର, ଓସନ୍ର, ଆର୍ଥ ସର୍ଫେସ୍ର, ତେବେ ଆପଣ ଏହାର ପୂର୍ବାନୁମାନ କରିପାରିବେ। ତେଣୁ ସେହି ଦୃଷ୍ଟିରୁ ଯେତେବେଳେ ପାଣିପାଗ ବିଜ୍ଞାନ ଆରମ୍ଭ ହେଲା, ମାନେ ଗାଲିଲିଓଙ୍କ ଥର୍ମୋମିଟର ପାଖରୁ ଆରମ୍ଭ କଲେ, ସବୁବେଳେ ଲକ୍ଷ୍ୟ ରହିଛି ବିଶ୍ୱରେ ଯେ କେମିତି ଆମେ ପାଣିପାଗର ତଥ୍ୟ ଅଧିକରୁ ଅଧିକ ସଂଖ୍ୟାରେ, ଅଧିକରୁ ଅଧିକ ଜାଗାରେ, ଅଧିକରୁ ଅଧିକ ସମୟରେ ସଠିକ୍ ଭାବରେ ନିରୂପଣ କରିବା। ତେଣୁ ବିଶ୍ୱସ୍ତରରେ ଗୁଡ଼ାଏ ଡାଟା ରହିଛି। ଇଣ୍ଡିଆରେ ମଧ୍ୟ ଆମର ଡାଟା ଡିଜିଟାଲ ଫର୍ମରେ 1901 ମସିହାରୁ ରହିଛି, ବିଭିନ୍ନ ପ୍ରକାରର ପାରାମିଟର୍ସ ବିଭିନ୍ନ ଜାଗାରେ, ଏବଂ ସମୟକ୍ରମେ ମଧ୍ୟ ନମ୍ବର ଅଫ୍ ଅବଜରଭେଟରିଜ୍ ବଢ଼ିଛି, ସାଟେଲାଇଟ୍ ଡାଟା ଆସିଛି, ରାଡାର ଡାଟା ଆସିଛି ଆମ ପାଖରେ। ବର୍ତ୍ତମାନ ବିଭିନ୍ନ ପ୍ରକାର ଡାଟା ଆଟମୋସ୍ଫିୟର 4 ଡାଇମେନସନ୍, ଆପଣ କହିବେ 3 dimension space, 1 dimension time ହିସାବରେ ମଧ୍ୟ ସଂଗୃହୀତ ହେଉଛି। ଏବଂ ଏସବୁ ଡାଟାକୁ ନେଇକି ହାଇ ପରଫର୍ମାନ୍ସ କମ୍ପ୍ୟୁଟିଂ ସିଷ୍ଟମ୍ ଜରିଆରେ ସବୁ ଇକ୍ୱେସନ୍କୁ ଆମେ ସଲ୍ଭ କରିକି ମଡ଼େଲ ରନ୍ କରିକି ଫୋରକାଷ୍ଟ ପ୍ରଦାନ କରୁଛୁ। ଗୋଟେ ସିଜନ୍ର ଫୋରକାଷ୍ଟ, ଗୋଟେ ମନ୍ଥର ଫୋରକାଷ୍ଟ, ଗୋଟେ ୱିକ୍ର ଫୋରକାଷ୍ଟ, ତାପରେ ଦିନର ଦିନ ଫୋରକାଷ୍ଟ 7 ଦିନ ପାଇଁ, ଗୋଟେ ଦିନ ମଧ୍ୟରେ ପୁଣି ମଧ୍ୟ ବିଭିନ୍ନ ଘଣ୍ଟାର ଫୋରକାଷ୍ଟ। ତେଣୁ ଏଇ ଯେତେ ଗୁଡ଼ିଏ କଥା ମୁଁ କହିଲି ସବୁଗୁଡ଼ିକ ଡାଟା ଭିତ୍ତିକ। ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଏଇଭଳି ଗୋଟିଏ ସାଇନ୍ସ ଯେଉଁଥିରେ କି ଡାଟାକୁ ପାଥେୟ କରାଯାଏ। ଯଦି ଆପଣଙ୍କ ଅଧିକ ଡାଟା ରହିଛି, ଡାଟା କ୍ୱାଲିଟି ଠିକ୍ ଅଛି, ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ବଳରେ ଆପଣ ମଧ୍ୟ ଡାଟା ଭିତରେ ଛୁପିକି ରହିଥିବା ତଥ୍ୟକୁ ଆଗକୁ ଆଣିପାରିବେ ଏବଂ ସେହି ତଥ୍ୟକୁ ସିମୁଲେଟ୍ କଲା ପରେ ଆପଣ ପୂର୍ବାନୁମାନ କରିପାରିବେ। ତେଣୁ ସେହି ଦୃଷ୍ଟିରୁ ବିଶ୍ୱସ୍ତରରେ ମଧ୍ୟ AI based weather prediction models develop ହେଉଛି ଏବଂ ସେହି ମଡ଼େଲ୍ସ ମଧ୍ୟ ଇଣ୍ଡିଆରେ ଡେଭଲପ୍ ହେଲାଣି। ବର୍ତ୍ତମାନ ଭାରତ ମୌସମ ବିଜ୍ଞାନ ବିଭାଗ 3ଟି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ମଡ଼େଲ ପ୍ରତିଦିନ ରନ୍ କରୁଛି। ଏହା ସହିତ ଆମ ପାଖରେ 6ଟି ପ୍ରତିଦିନ ମଧ୍ୟ ଫିଜିକାଲ ମଡ଼େଲ ରନ୍ ହେଉଛି। କିନ୍ତୁ ଏଭଳି ସ୍ଥିତି ବର୍ତ୍ତମାନ ଆସିନାହିଁ ଯେମିତିକି ଆପଣ ଫିଜିକାଲ ମଡ଼େଲ ବ୍ୟବହାର କରିବେ ନାହିଁ, କେବଳ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡ଼େଲକୁ ବ୍ୟବହାର କରିକି ପୂର୍ବାନୁମାନ ଦେଇପାରିବେ। ତେଣୁ ବର୍ତ୍ତମାନ ଆମେ କ'ଣ କରୁଛୁ, ଆମେ ଗୋଟେ କମ୍ପ୍ଲିମେଣ୍ଟାରୀ ରୋଲ୍ରେ ଯାଉଛୁ, ତାମାନେ ଫିଜିକାଲ ମଡ଼େଲ ପ୍ଲସ୍ AI ମଡ଼େଲକୁ ବ୍ୟବହାର କରାଯାଉଛି ଏବଂ ଫିଜିକାଲ ମଡ଼େଲ ଯେଉଁ ଆଉଟପୁଟ୍ ଆସୁଛି ସେଥିରେ ମଧ୍ୟ AI apply କରାଯାଉଛି। ତେଣୁ ଏଇଟା ଗୋଟେ ହାଇବ୍ରିଡ୍ ମଡ଼େଲ। ହାଇବ୍ରିଡ୍ ମଡ଼େଲରେ ତାମାନେ ଫିଜିକାଲ ମଡ଼େଲ ପ୍ଲସ୍ AI ବ୍ୟବହାର କରିକି ଦେଖାଯାଇଛି ଯେ ଆମେ କେତେକ କ୍ଷେତ୍ରରେ ପାଣିପାଗର ଯେଉଁ ପୂର୍ବାନୁମାନ ରହିଛି ତାକୁ ଅଧିକ ସଠିକ୍ କରିପାରିବା। ଯେମିତିକି କୌଣସି ଗୋଟିଏ ବାତ୍ୟାର ଗତିପଥକୁ ଆପଣ AI model ସହିତ ଯଦି ଆପଣ ଫିଜିକାଲ ମଡ଼େଲ ଆପ୍ଲାଏ କରନ୍ତି ତେବେ ପ୍ରାୟତଃ 10 to 15% improve କରାଯାଇପାରିବ। କିନ୍ତୁ ଯଦି ବାତ୍ୟାର ତୀବ୍ରତା କଥା କହିବେ, ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବଳରେ ବର୍ତ୍ତମାନ ଯାଏ ତାର ଫୋରକାଷ୍ଟର ଏକୁରାସିକୁ ବଢ଼ାଯାଇ ପାରୁନାହିଁ। ସେଇଭଳି ବାତ୍ୟା ପ୍ରକୃତରେ କେତେ ଇଣ୍ଟେନ୍ସ ଅଛି ଏବେକାର ସ୍ଥିତି, ମାନେ ପ୍ରେଜେଣ୍ଟ କଣ୍ଡିସନ୍, ସେଥିରେ ମଧ୍ୟ AI apply କରାଯାଇପାରୁଛି ତାର ଇଣ୍ଟେନ୍ସିଟି ନିର୍ମାଣ କରିବା ପାଇଁ। ଯେମିତି ଆମେ ଆଗରୁ ଦରକ ଟେକ୍ନିକ୍ ଆପ୍ଲାଏ କରୁଥିଲୁ, ସେଥିରେ ମଧ୍ୟ ଏହା କରାଯାଉଛି। କାରଣ ଦରକ ଟେକ୍ନିକ୍ ମଧ୍ୟ ଗୋଟେ ପ୍ୟାଟର୍ନ ରେକଗ୍ନିସନ୍ ଟେକ୍ନିକ୍ ଥିଲା, ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଥିଲା, କିନ୍ତୁ ସେଇଟା ମାନୁଆଲି କରାଯାଉଥିଲା, ବର୍ତ୍ତମାନ ଡିଜିଟାଲ ଉପାୟରେ AIରେ ମଧ୍ୟ କରାଯାଇପାରୁଛି।
ଜଳବାୟୁ ଓଡ଼ିଶାରେ ତା ସହିତ AI ବ୍ୟବହାରରେ କେତେ ଆଗକୁ ଯାଇପାରିବ, କେତେ ଶୀଘ୍ର ଦିଆଯାଇପାରିବ ଡାଟା, ତା ସହିତ AI ମାଧ୍ୟମରେ କେମିତି ଗାଁରେ ପହଞ୍ଚି ହେବ, ସେ ସବୁ ଡାଟା ଆମେ ଶୁଣୁଥିଲେ। ଆଗାମୀ 5 ବର୍ଷ ଭିତରେ AI ସମ୍ପୂର୍ଣ୍ଣ ଆମ ସହିତ ଜଡ଼ିତ ହେବ ବା ଜଳବାୟୁ ସହିତ ଜଡ଼ିତ ହେବ ବୋଲି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଡାଟା ଦେଇଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।